ରିଙ୍କୁ ସିଂଙ୍କ ପାଇଁ ୟଶ ଦୟାଲଙ୍କ ଅବସ୍ଥା ଖରାପ। ୟଶଙ୍କ ପାଇଁ ଦୁଃସ୍ୱପ୍ନ ପାଲଟିଛି ରିଙ୍କୁଙ୍କ ନିର୍ମମ ପ୍ରହାର। ରିଙ୍କୁ 5ଛକା ମାରିଲେ, ୟଶ ଡିପ୍ରେସନକୁ ଚାଲିଗଲେ। ହଁ ଦର୍ଶକ ବନ୍ଧୁ, ଏବେ ଆଇପିଏଲ୍ର ଫିଭର ସବୁ କ୍ରିକେଟ ପ୍ରେମୀଙ୍କୁ ଘାରିଥିବା ବେଳେ ଗତ 9 ତାରିଖର ମ୍ୟାଚ୍ କିନ୍ତୁ ଜଣେ କ୍ରିକେଟରଙ୍କୁ ଦେଇଛି ଗଭୀର ମାନସିକ ଆଘାତ। ଗୁଜରାଟ ଟାଇଟନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ର ଶେଷ ଓଭରରେ ଯାହା ଘଟିଥିଲା, ତାହା ଆଇପିଏଲ୍ର କୌଣସି ଦର୍ଶକ ଭୁଲିପାରିବେ ନାହିଁ। ବିଜୟର ଦ୍ୱାରଦେଶରେ ଥିବା ଗୁଜରାଟ ଟାଇଟନ୍ସ ପକ୍ଷରୁ ୟଶ ଦୟାଲ ଶେଷ ଓଭର ବୋଲିଂ କରୁଥିବା ବେଳେ ତାଙ୍କର ଶେଷ 5ଟି ବଲ୍ରେ 5ଟି ବିଶାଳ ଛକା ମାରି ମ୍ୟାଚ୍ ଛଡ଼ାଇ ନେଇଥିଲେ କୋଲକାତା ନାଇଟ୍ ରାଇଡର୍ସର ବ୍ୟାଟର ରିଙ୍କୁ ସିଂ। ସେହି ମ୍ୟାଚ୍ ପରେ ରିଙ୍କୁ ତ ହିରୋ ହୋଇଗଲେ, ହେଲେ ଅତ୍ୟଧିକ ଭାବପ୍ରବଣ ହୋଇପଡ଼ିଥିଲେ ବୋଲର ୟଶ ଦୟାଲ। ଶେଷ ଓଭରରେ 31 ରନ୍ ବ୍ୟୟ କରି ନିଜ ଦଳ ଗୁଜରାଟର ସମ୍ଭାବ୍ୟ ବିଜୟକୁ ପରାଜୟରେ ପରିବର୍ତ୍ତିତ କରିଥିବାରୁ ମର୍ମାହତ ହୋଇପଡ଼ିଥିଲେ ୟଶ। ଦଳ ହାରିବା ପାଇଁ ନିଜକୁ ଦୋଷୀ ମନେକରି ପଡ଼ିଆରେ ହିଁ ଅତ୍ୟଧିକ ଭାବପ୍ରବଣ ହୋଇପଡ଼ିଥିଲେ ୟଶ ଦୟାଲ। ହେଲେ ସବୁଠାରୁ ବଡ଼ କଥା ହେଉଛି, ଖେଳ ସରିବା ପରେ ବି ସେହି ଦୁଃଖଦ ମୁହୂର୍ତ୍ତକୁ ଭୁଲି ପାରିନାହାନ୍ତି ୟଶ। ନିଜ ବ୍ୟକ୍ତିଗତ ଜୀବନରେ ମଧ୍ୟ ସେ ଖୁବ୍ ଭାଙ୍ଗି ପଡ଼ିଛନ୍ତି। ସେହି ମ୍ୟାଚ୍ ପରେ ଗୁଜରାଟ ଟାଇଟନ୍ସ ଯେତେବେଳେ ଅନ୍ୟ ମ୍ୟାଚ୍ ଖେଳିବାକୁ ପଡ଼ିଆକୁ ଓହ୍ଲାଇଥିଲା, ସେତେବେଳେ ୟଶ ଦୟାଲଙ୍କୁ ଆଉ ଦଳରେ ଦେଖିବାକୁ ମିଳିନଥିଲା। ସମସ୍ତେ ଭାବିଥିଲେ ଖରାପ ପ୍ରଦର୍ଶନ ପାଇଁ ହୁଏତ ତାଙ୍କୁ ଦଳରୁ ବାଦ୍ ଦିଆଯାଇଛି, କିନ୍ତୁ ପ୍ରକୃତ କଥା ଏବେ ସାମ୍ନାକୁ ଆସିଛି। ସେଦିନ ମ୍ୟାଚ୍ର ଶେଷ ଓଭରର ଖରାପ ପ୍ରଦର୍ଶନ ପରେ ସେ ଏତେ ଗଭୀର ଭାବେ ମାନସିକ ଆଘାତ ପାଇଥିଲେ ଯେ ସେ ଏପର୍ଯ୍ୟନ୍ତ ବି ଡିପ୍ରେସନ ଭିତରେ ଅଛନ୍ତି। ପ୍ଲେଇଂ 11ରେ ତାଙ୍କର ଅନୁପସ୍ଥିତି ସମ୍ପର୍କରେ ଗୁଜରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 3 ଦିନ ତଳେ ସମାନ କଥା କହିଥିଲେ। ସେ କହିଥିଲେ କି ୟଶ ଦୟାଲଙ୍କୁ ଆକ୍ସନକୁ ଫେରିବାକୁ ଆଉ କିଛି ଦିନ ସମୟ ଲାଗିବ। ଏପ୍ରିଲ 9 ପରଠାରୁ ଏହି ବାମହାତୀ ଦ୍ରୁତ ବୋଲରଙ୍କୁ ଆଉ ମଇଦାନରେ ଦେଖିବାକୁ ମିଳିନାହିଁ। ଏହା ଭିତରେ ୟଶଙ୍କ ଓଜନ 7ରୁ 8 କେଜି କମିଯାଇଥିବା ମଧ୍ୟ ହାର୍ଦ୍ଦିକ କହିଥିଲେ। ତେବେ ଏମିତି ସମୟରେ ୟଶ ଦୟାଲଙ୍କ ପରିବାର ଲୋକେ ତାଙ୍କୁ ମାନସିକ ସମର୍ଥନ ଯୋଗାଇ ଦେଇଛନ୍ତି। ୟଶଙ୍କ ବାପା ଚନ୍ଦ୍ରପାଲ ଦୟାଲ ମଧ୍ୟ ଜଣେ କ୍ରିକେଟ ଖେଳାଳି ଥିଲେ। ଏକ ସ୍ଥାନୀୟ ଟୁର୍ଣ୍ଣାମେଣ୍ଟରେ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନ୍ ତାଙ୍କୁ ଗୋଟିଏ ଓଭରରେ 3ଟି ଛକା ମାରିଥିଲେ। ତେଣୁ ଏମିତି ସମୟରେ ପୁଅର ମାନସିକ ସ୍ଥିତିକୁ ସେ ଠିକ୍ ବୁଝିପାରୁଛନ୍ତି ଏବଂ ତାଙ୍କୁ ଉତ୍ସାହିତ କରୁଛନ୍ତି। ସବୁ କ୍ରିକେଟରଙ୍କ ଜୀବନରେ ଏମିତି ସମୟ ଆସେ ଏବଂ ଏହା କିଛି ନୂଆ କଥା ନୁହେଁ ବୋଲି ସେ ନିଜ ପୁଅକୁ ବୁଝାଇବା ସହ ପଛ କଥା ଭୁଲି ପୁଣି ନୂଆ ଉତ୍ସାହର ସହ ମଇଦାନକୁ ଫେରିବାକୁ କହିଛନ୍ତି। ତାଙ୍କ ପୁଅ ଏବେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବାରୁ ସେ ତାକୁ ଭରପୁର ସମର୍ଥନ ଯୋଗାଇ ଦେଉଛନ୍ତି ବୋଲି ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଅବସରରେ କହିଥିଲେ ୟଶଙ୍କ ବାପା ଚନ୍ଦ୍ରପାଲ ଦୟାଲ। ତେବେ ବର୍ତ୍ତମାନ ଗୁଜରାଟ ଟାଇଟନ୍ସ ଦଳରେ ୟଶ ଦୟାଲଙ୍କ ସ୍ଥାନରେ ମୋହିତ ଶର୍ମା ବୋଲିଂ କରୁଥିବା ବେଳେ କେବେ ପୁଣି ବୋଲିଂ ମାର୍କରେ ୟଶଙ୍କୁ ଦେଖିବାକୁ ମିଳିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Odisha Bhaskar.